ନନ୍ଦପୁର ରାୟପଡ଼ୁ ଗାଁରେ ଆନ୍ଧ୍ରା ସରକାର ଜମି ପଟ୍ଟା ଦେଉଛି, ଆବାସ ଯୋଜନା ବି ସେଥିରେ ଲାଗୁ କରିସାରିଲାଣି। ପ୍ରଶାସନ ବର୍ତ୍ତମାନ ତାଙ୍କୁ ଆସନ୍ତା 12 ତାରିଖ ଦିନ ମିଟିଂକି ଡାକିଛନ୍ତି ଏବଂ ଚିହ୍ନଟ କରିବା ପାଇଁ। ଗୋଟେ କଥା ହେଉଛି ଯେ କୋଟିଆ ତ ଚିହ୍ନଟ ହେଇପାରିଲା ନାହିଁ, ସମବାୟରେ ବି ଚିହ୍ନଟ କରିଥିଲୁ, ତାକୁ ବିଭିନ୍ନ ସମସ୍ୟା ସୃଷ୍ଟି କଲେ, ଗାଁ ଲୋକ ବାହାରିଲେ, ଆନ୍ଧ୍ରା ଲୋକକୁ ଏଲାଉ କଲେନି, ଗଣ୍ଡଗୋଳ ହେଲା, ମାରପିଟ ହେଲା, ଯାହାଦ୍ୱାରା କି ଆନ୍ଧ୍ରା ଚୁପ୍ କିନା ବସିଛି। କିନ୍ତୁ କାଗଜପତ୍ରରେ ସମବାୟକୁ ସେ ନେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏ ପକ୍ଷରେ ନନ୍ଦପୁର ଅଞ୍ଚଳରେ ରାୟପଡ଼ୁ ଗାଁରେ, ତାର ପ୍ରକୃତ ନାଁ ହେଉଛି ରାୟପଡ଼ା, ତାକୁ ଆନ୍ଧ୍ରା ନାଁ ରାୟପାଡ଼ୁ କରିଦେଇଛନ୍ତି, ରାୟପାଡ଼ୁ କରିଛନ୍ତି। ତାକୁ ରାଜ୍ୟ ସରକାର ତାକୁ ଠିକ୍ ଭାବରେ ବର୍ତ୍ତମାନ କରିବା, ଏଇଟା ଜିଲ୍ଲା ପ୍ରଶାସନ ହାତରେ ବର୍ତ୍ତମାନ ନାହିଁ। ଯେହେତୁ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ତାଙ୍କର ଗୋଟେ କମିଟି କରିଛନ୍ତି, ଦୁଇଟି ଚିଫ୍ ସେକ୍ରେଟାରୀ ଏବଂ ରେଭିନ୍ୟୁ ସେକ୍ରେଟାରୀ ଯେଉଁ କମିଟି ଅଛି ଆନ୍ଧ୍ରା ଆଉ ଓଡ଼ିଶାର, ସେ କମିଟି ନିଷ୍ପତ୍ତି ନେବା କଥା। ସେ କମିଟି କରୁଛି କ'ଣ, ସେ କମିଟି କ'ଣ କରୁଛି ସେଇଟାକୁ ଆମେ ବିଚାର କରିବାର କଥା ଯେ ଇଏ ରାଜ୍ୟର ସ୍ୱାର୍ଥ, ଇଏ କୋରାପୁଟ ଜିଲ୍ଲାର ତ ସ୍ୱାଭିମାନ କଥା, ଏଇଟା ରକ୍ତପାତ ହେବାର ବହୁତ ସମ୍ଭାବନା ଅଛି ସେ ଅଞ୍ଚଳବାସୀ କି ରାଜନୈତିକ ଆପଣ ଜାଣନ୍ତି, ଆମେ ତାକୁ ନେତୃତ୍ୱ ନେଇଥିଲୁ, ଜାତି ଧର୍ମ ଦଳମତ ନିର୍ବିଶେଷରେ କୋଟିଆକୁ ଯାଇଥିଲୁ। ବର୍ତ୍ତମାନ ସୀମାନ୍ତ ଅଞ୍ଚଳରେ ବିଧାନସଭାରେ ଏକଥା ମୁଁ ବାରମ୍ବାର ଉଠେଇଛି, ସେ କମିଟିରେ ବି ଅଛି। ରାଜ୍ୟ ସରକାର ତୁରନ୍ତ ସ୍ପିକରଙ୍କ ନେତୃତ୍ୱରେ ଟୋଟାଲି ସୀମାନ୍ତ କୋରାପୁଟ ଜିଲ୍ଲାର ଯେଉଁ ବିଭିନ୍ନ ସମସ୍ୟା ରହିଛି ସୀମାନ୍ତ ବୁଲିକିରି ସରକାର ନିଷ୍ପତ୍ତି ନେବା ଦରକାର।
ଏଇ ଯୋଉ ଜଏଣ୍ଟ
ନାଇଁ, ସମାଧାନ ତ ବାଟ କୋଟିଆରେ ହେଇପାରିଲାନି, କୋଟିଆ ବି ଡାକି ନାହାନ୍ତି, ବିଭିନ୍ନ ଜାଗାରେ କରିଛନ୍ତି। ଆପଣ ନାରାୟଣପାଟଣା ବନ୍ଧୁଗାଁ ଦେଖନ୍ତୁ କେତେ ସମସ୍ୟା ଚଳିଲାଣି। ନାରାୟଣପାଟଣା ବନ୍ଧୁଗାଁରେ ବି ଡେଲି ପୋଲିସ, ଆନ୍ଧ୍ର ପୋଲିସ ଆସିକି ଲୋକ ବାଡ଼େଇକି ଜେଲରେ ଭର୍ତ୍ତି କରୁଛି। ଆଗେ ଲୋକଙ୍କୁ ସେମାନେ ଭୟଭୀତ କରାନ୍ତି।
ନାଇଁ, ଏ ଅଞ୍ଚଳ ଯାକ ପାଇଁ ଯଦି ନାଇଁ, ଏ ଅଞ୍ଚଳ ପାଇଁ ଯଦି ଆଲୋଚନା ହଉଛି, କୋଟିଆ ପାଇଁ କାହିଁକି ଆଲୋଚନା ହେଇପାରୁନି?
ମୁଁ ସେ କଥା ତ କହୁଛି, କୋଟିଆ ପାଇଁ ଆଲୋଚନା ବି ହେବା ଦରକାର। ଏ ଅଞ୍ଚଳ ଯେଉଁ ଆଲୋଚନା ହେଇଛି ତାକୁ ସମାଧାନ କରିବା ଦରକାର ତୁରନ୍ତ। ଯେଉଁ ଚିଫ୍ ସେକ୍ରେଟାରୀ ଲେଭେଲ ଯେଉଁ କମିଟି ଅଛି ହସ୍ତକ୍ଷେପ କରିବା ଦରକାର।
ଡିଷ୍ଟ୍ରିକ୍ଟ ଲେଭେଲ ଆଲୋଚନାରେ ସଫଳ
ଡିଷ୍ଟ୍ରିକ୍ଟ ଲେଭେଲ ଆଲୋଚନାରେ ମୋର ବିଶ୍ୱାସ ନାହିଁ କି ଆଉ ଆଲୋଚନାରେ କାହିଁ ହେଲା ମୋତେ ଦେଖାଯାଉନି।